ମନୀଷା, ଗତକାଲି ଆମେ ଦେଖିଥିଲୁ ଯେ କେନ୍ଦ୍ର କ୍ୟାବିନେଟ୍ରେ ୟୁପିଏସ୍କୁ ମଞ୍ଜୁରୀ ମିଳିଛି, ଅର୍ଥାତ୍ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଆସିଛି। ତ ଏ ପେନ୍ସନ୍ ସ୍କିମ୍କୁ ନେଇ ଯେଉଁ ସରକାରୀ କର୍ମଚାରୀମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ୟୁନିଫାଇଡ୍ ପେନ୍ସନ୍ ଯେଉଁ ସ୍କିମ୍ ରହିଛି ତାକୁ ଅନୁମୋଦନ ମିଳିଛି ଏବଂ ତା ଦେହରେ ଯେଉଁଭଳି ଭାବରେ ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଛି କିମ୍ବା ଯାହା ଦେବା ପାଇଁ କର୍ମଚାରୀମାନଙ୍କୁ ରହିଛି, ତାହା ହେଉଛି ନିଶ୍ଚିତ ପେନ୍ସନ୍ ଯୋଜନା କଥା କୁହନ୍ତୁ, ନିଶ୍ଚିତ ଫ୍ୟାମିଲି ପେନ୍ସନ୍ ଯୋଜନା କଥା କୁହନ୍ତୁ, ନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ଯୋଜନା କଥା କୁହନ୍ତୁ। କିନ୍ତୁ ୟାକୁ ନେଇ ସରକାରୀ କର୍ମଚାରୀଙ୍କ ଭିତରେ କେତେ ଉତ୍ସାହ ଅଛି କିମ୍ବା ୟାକୁ ନେଇକି କ'ଣ ବାଦ ବିବାଦ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କିଛି ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ଆଲୋଚନା କରିବେ ଆମ ସହିତ। ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି ଏଇ ଯୋଉ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ହେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଏସ୍ ଅଛି 2018 ମସିହାରୁ ହେଡ୍ସ ଡିପାର୍ଟମେଣ୍ଟର। ମୁଁ ତ OPS ଆଉ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଏ ବାବଦରେ ତା ଡିଫରେନ୍ସିଏଟ୍ଟା ଏତେ ମୁଁ ଭଲ ଭାବରେ କହିପାରିବିନି, କିନ୍ତୁ ସରକାରଙ୍କ କିଛି ଗୋଟିଏ ଗଭୀରତା ନେଇକି ସେ ନିଶ୍ଚୟ ବିଚାରକୁ ଆଣିଥିବେ। ସେଥିପାଇଁ ତା ଉପରେ ଆଉ ଏତେ ଏବେ ଖୁସି ମୁଁ ବି ମ୍ୟାଡ଼ାମ୍ ଏବେ ଯାଏ ଭଲ କି ପୁରା ଦେଖିନି ଆଜ୍ଞା, ଭଲ କି ପଢ଼ିନି, ସେଥିପାଇଁ ମୁଁ ଏତେ ଟିପ୍ପଣୀ ଏଥିରେ ଦେବାଟା ବି ଆଜ୍ଞା ଦେଇପାରିବି।
ଆପଣ ଖୁସି ଅଛନ୍ତି ତ? ଆପଣ ଟିକେ ଅନୁସନ୍ଧାନ କରିକି କହିବେ। ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନବା। ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ରହିଛି, ଯେଉଁମାନେ ରାଜ୍ୟ ସରକାର ଯଦି ଚାହିଁବେ ୟାକୁ ମଧ୍ୟ ନିଜ ରାଜ୍ୟରେ ଲାଗୁ କରିପାରିବେ। ଆପଣ ଜଣେ ସରକାରୀ କର୍ମଚାରୀ ହିସାବରେ ଏଇ ଜିନିଷଟିକୁ କେମିତି ଦେଖୁଛନ୍ତି ଏବଂ ଏଇ ଯୋଜନାଟିକୁ କେମିତି ଦେଖୁଛନ୍ତି?
ଧନ୍ୟବାଦ ମନୀଷା ମ୍ୟାଡ଼ାମ। ପ୍ରଥମେ କନକ ଟିଭି କି ଧନ୍ୟବାଦ ଦେବି। ଗତକାଲି କେନ୍ଦ୍ର ସରକାର ଯେଉଁ ୟୁନିଫାଏଡ୍ ପେନସନ ସ୍କିମ୍ କଥା ରଖିଛନ୍ତି, ତାପରେ ଓଡ଼ିଶାରେ କର୍ମଚାରୀମାନଙ୍କର ପ୍ରତିକ୍ରିୟା ନେବାକୁ ଆପଣଙ୍କ ତରଫରୁ ଆଜି ରବିବାର ହେଲେ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ଆଉ ସାରା ଓଡ଼ିଶାରେ ଯେଉଁ କାର୍ଯ୍ୟରତ କର୍ମଚାରୀ ଅଛନ୍ତି, 2004 ମସିହା ପରେ ଓଲ୍ଡ ପେନସନ ସ୍କିମ୍ ଉଚ୍ଛେଦ କରାଯାଇଛି। ଆମେ ଭାବିଥିଲୁ କେନ୍ଦ୍ର ସରକାର ଓଲ୍ଡ ପେନସନ ସ୍କିମ୍ ଯେଉଁ 2004ରେ ଉଚ୍ଛେଦ କରିଥିଲେ, ସେଇ ଦଳୀୟ ସରକାର 15 ବର୍ଷ ଶାସନ ପରେ ଅନୁଭବ କରିଛି ଯେଉଁ ନ୍ୟାସନାଲ ପେନସନ ସ୍କିମ୍ କରାଯାଇଥିଲା ତାର ଅନେକ ତ୍ରୁଟି ବିଚ୍ୟୁତି ରହିଛି, ତାହା କର୍ମଚାରୀମାନଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ଆଦୌ କାର୍ଯ୍ୟ କରିପାରୁନାହିଁ। ତେଣୁ ଆମମାନଙ୍କର ମଧ୍ୟ ଆଶା ଥିଲା, ଅନେକ ଆନ୍ଦୋଳନ କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ, ବିଭିନ୍ନ ରାଜ୍ୟରେ ମଧ୍ୟ କରାଯାଇଛି। ତାପରେ ଆମେ ଗତକାଲିର କର୍ମଚାରୀମାନଙ୍କ ସହିତ ଆଲୋଚନା ପରେ ଆମମାନଙ୍କର ଆଲୋଚନା ଆଶା ଥିଲା the government will be backing to old pension, କିନ୍ତୁ ଆମେ ବୁଝିପାରିନୁ ଏପର୍ଯ୍ୟନ୍ତ what is that unified pension, why not that old pension. Bharat ସରକାର ଯେତେବେଳେ 2004 ମସିହାରେ ଉଚ୍ଛେଦ କଲେ, ଆସାମ ଆଉ ସରି ଆମର ପଶ୍ଚିମବଙ୍ଗ ଆଉ ତ୍ରିପୁରା ଏଇ ଦୁଇ ସରକାର ତାକୁ ମାନି ନଥିଲେ, ସେମାନେ ଓଲ୍ଡ ପେନସନ କଣ୍ଟିନ୍ୟୁ କରୁଥିଲେ। ସବସିକ୍ୱେଣ୍ଟଲି କଂଗ୍ରେସ ଯୋଉଠି ଯୋଉଠି ସରକାର କରିଥିଲା ସେଇଠି ସେମାନେ ମଧ୍ୟ ଓଲ୍ଡ ପେନସନକୁ ବ୍ୟାକ୍ କଲେ। ଆପଣ ଦେଖିଥିବେ ସୁଖବିନ୍ଦର ସୁଖଙ୍କର ଆମର ହିମାଚଳ ପ୍ରଦେଶ ସରକାର ଡେ ୱାନ୍ରେ ସେମାନଙ୍କ ଫାଷ୍ଟ କ୍ୟାବିନେଟ୍ରେ ଓଲ୍ଡ ପେନସନ ଆଣିଲେ। ଆପଣଙ୍କର ଝାଡ଼ଖଣ୍ଡରେ ଓଲ୍ଡ ପେନସନ ଆସିଲା। ତେଣୁ ବିଭିନ୍ନ ସରକାର ଯେତେବେଳେ ଓଲ୍ଡ ପେନସନକୁ ରାଜ୍ୟ ସରକାର ମାନେ ବ୍ୟାକ୍ କରୁଛନ୍ତି, ଭାରତ ସରକାରରେ ମତେ ଲାଗୁଛି 15 ବର୍ଷର ଗୋଟେ ସ୍ଥିର ସରକାର, ତା ସହିତ 10 ବର୍ଷର ସମ୍ମାନୀୟା ଅର୍ଥମନ୍ତ୍ରୀ, ତେଣୁ ସେ କର୍ମଚାରୀମାନଙ୍କୁ ଏମିତି ଆଉ ଗୋଟେ ୟୁନିଫାଏଡ୍ ଥିଓରି ଭିତରକୁ ନେବା ମତେ କାହିଁକି ଠିକ ଲାଗୁନି। କାହିଁକି ଆଉ ଗୋଟିଏ ମିନିଟ୍, ହଁ କୁହନ୍ତୁ।
ଏନପିଏସ୍ ଆଉ ୟୁପିଏସ୍ ଭିତରେ ଯୋଉ କଥା କୁହାଯାଉଛି କି ଆପଣମାନେ ଚାହିଁଲେ ଏନପିଏସ୍ ଲାଗୁ କରିପାରିବେ କିମ୍ବା ୟୁପିଏସ୍ କୁ ଚୁଜ୍ କରିପାରିବେ, କିନ୍ତୁ ଆପଣମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବରେ ଓଲ୍ଡ ପେନ୍ସନ୍ ଯୋଜନାକୁ ଲାଗୁ କରାଯାଉ, ଯାହା ଥିଲା ପୂର୍ବରୁ ସେଇ ଜିନିଷ ହିଁ ହଉ।
ଡେଫିନେଟଲି ଆପଣଙ୍କର କର୍ମଚାରୀ 30 ବର୍ଷ କାମ କରୁଛି, 25 ବର୍ଷ କାମ କଲା ପରେ he is retired at the age of 60। 60 ବର୍ଷରେ ଲୋକ ବାହାରକୁ ଗଲା ପରେ ସେ ଯଦି 1500 ଟଙ୍କା, 1200 ଟଙ୍କା, 2000 ଟଙ୍କା ଆପଣଙ୍କଠୁ ପେନସନ ପାଇବ, ତାହେଲେ ସେ ଚଳିବ କେମିତି? ତାର ୱାନ୍ ଆଣ୍ଡ ଓନ୍ଲି ବିକଳ୍ପ ହେଉଛି ଓଲ୍ଡ ପେନସନ। ତେଣୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବା ଆଜି ଆମ ତରଫରୁ, ଆମେ ଯେହେତୁ ରାଜ୍ୟ ସରକାରଙ୍କ କର୍ମଚାରୀ, ଆମେ ରାଜ୍ୟରେ ଯେଉଁ ସରକାର ଆସିଛି ଆଉ ଆମ ସିଏମ୍ ତ ପିପୁଲ ସିଏମ୍ ବୋଲି ତାଙ୍କର ପରିଚିତି ଆସି ସାରିଲେଣି, ତେଣୁ କର୍ମଚାରୀଙ୍କର ବି ସେ ସିଏମ୍ ହୁଅନ୍ତୁ ଆଉ OPS in toto, what was the past OPS in toto ଆମ କଥା ଲାଗୁ କରନ୍ତୁ।
ଆପଣମାନଙ୍କ କଥା ଲାଗୁ କରାଯାଉ ବୋଲି ଆପଣ ଅନୁରୋଧ କରୁଛନ୍ତି। ତେବେ ଆପଣ କେମିତି ଦେଖୁଛନ୍ତି ଜଣେ କର୍ମଚାରୀ ହିସାବରେ, ଯେତେବେଳେ ୟୁପିଏସ୍ ଲାଗୁ କରାଯାଉଛି ଏବଂ ଗୁଡ଼ାଏ ଜିନିଷ ତା ଭିତରେ କୁହାଯାଉଛି କି ଆପଣଙ୍କୁ ନିଶ୍ଚିତ ପେନସନ ମିଳିବ, ନିଶ୍ଚିତ ଫ୍ୟାମିଲି ପେନସନ ମିଳିବ, ନିଶ୍ଚିତ ସର୍ବନିମ୍ନ ପେନସନ ମିଳିବ, ଏ ଜିନିଷରେ କୋଉଠି ଆପଣଙ୍କୁ ଖଟକୁଛି ବା କୋଉ ଜିନିଷଟି ଆପଣଙ୍କୁ ଲାଗୁଛି ନାଇଁ ଓଲ୍ଡ ପେନସନ ଯୋଜନାଟା ହିଁ ଠିକ, ଏଟା ଠିକ ନୁହଁ ବୋଲି?
ନମସ୍କାର, ମୋ ନାଁ ହେଉଛି ଅନ୍ତର୍ଜାମୀ ଲେଙ୍କା। ମୁଁ ହେଉଛି ଫାର୍ମାସି ଅଫିସର ଏବଂ ଏନ୍ଏମ୍ଓପିଏସ୍ ଓଡ଼ିଶାର ଜଏଣ୍ଟ ସେକ୍ରେଟାରୀ ଅଛି। ଯେଉଁ ଗତକାଲି ଭାରତ ସରକାରଙ୍କ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆହେଲା ୟୁପିଏସ୍ ପାଇଁ, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ନିଶ୍ଚିତ ଭାବରେ ବିଗତ ଦିନରେ ଆମ ଓଡ଼ିଶାର ଯେତେ ସବୁ କର୍ମଚାରୀ ଥିଲୁ, 4.5 ଲକ୍ଷ କର୍ମଚାରୀ, ଆମେ ଏନ୍ଏମ୍ଓପିଏସ୍ ଅଣ୍ଡରରେ ଆନ୍ଦୋଳନ କରିଥିଲୁ ଏବଂ ପ୍ରଥମେ ଆନ୍ଦୋଳନ କରିଥିଲୁ ଲୋୟର ପିଏନ୍ଜିରେ ଫେବୃଆରୀ ମାସରେ, ହଜାର ହଜାର କର୍ମଚାରୀ ଆସିଥିଲେ ଏବଂ 15 ଦିନ ତଳେ ଗୋଟେ ଆମେ ଆନ୍ଦୋଳନ କରିଥିଲୁ, ଡିଜିଟାଲ ଘେରାଉ କାର୍ଯ୍ୟକ୍ରମ କରିଥିଲୁ।
ଏଇ ଜିନିଷଟିକୁ ଆପଣ କେମିତି ଦେଖୁଛନ୍ତି କର୍ମଚାରୀ?
ଏଇ ଯୋଉ ୟୁପିଏସ୍ କରିଛନ୍ତି କେନ୍ଦ୍ର ସରକାର, ଏଟାକୁ ଆମେ ଖୁସି ହେଲୁ, କିନ୍ତୁ ଆମର ଓଲ୍ଡ ପେନସନ ଦରକାର। କ'ଣ ପାଇଁ? ଓଲ୍ଡ ପେନସନ ଯୋଉ 2004 ମସିହାରେ ଥିଲା ଏବଂ 2005 ମସିହାରେ ଓଡ଼ିଶାରେ ଏନ୍ପିଏସ୍ ଲାଗୁ କରାଗଲା, ତାପରେ ଯୋଉ କର୍ମଚାରୀମାନେ ରିଟାୟାର୍ଡ ହେଉଛନ୍ତି, ଏନ୍ପିଏସ୍ରେ ମାତ୍ର ସେମାନେ 1000 1500 ଟଙ୍କାରେ ପେନସନ ପାଉଥିଲେ। କିନ୍ତୁ ଏବେ ସେ ଯୋଉଟା ହେଲା, 10 ବର୍ଷ ପରେ ଆମ କର୍ମଚାରୀମାନେ ଯେ 10 ବର୍ଷ କାମ କରିଥିବେ, ସେମାନେ 10,000 ଟଙ୍କା ପାଇପାରିବେ ଏବଂ 25 ବର୍ଷ ପରେ ସେମାନେ ଫୁଲ୍ ପେନସନ ପାଇପାରିବେ ବୋଲି ଏଥିରେ ଲେଖା ଅଛି। କିନ୍ତୁ ଆମେ ଓଲ୍ଡ ପେନସନକୁ ଏଇଥିପାଇଁ ଚାହୁଁଛୁ, ଅଲ୍ ଇଣ୍ଡିଆ ସ୍ତରରେ ବି ଆମେ ଆନ୍ଦୋଳନ କରିଥିଲୁ ଏବଂ ଆନ୍ଦୋଳନରେ ଆମର ବିଜୟ ବନ୍ଧୁ ସାର୍ ଯିଏ ଅଛନ୍ତି, ଆମର ନ୍ୟାସନାଲ ପ୍ରେସିଡେଣ୍ଟ, ସେ ଲକ୍ଷ ଲକ୍ଷ କର୍ମଚାରୀ ଆମର ସେଠି ଆନ୍ଦୋଳନ ହେଇଥିଲା।
ଚାହୁଁଛନ୍ତି କି ଓଲ୍ଡ ପେନସନ ଲାଗୁ କରାଯାଉ।
ଲାଗୁ କରାଯାଉ ବୋଲି ଆମେ ଚାହୁଁଛୁ।
ଆପଣ କେମିତି ଦେଖୁଛନ୍ତି ଏଇ ଜିନିଷଟିକୁ?
କଥା ହେଉଛି, ଭାରତବର୍ଷର ଅର୍ଥନୀତି ବହୁତ ଉଚ୍ଚକୁ ଚାଲିଯାଇଛି। ବିଶ୍ୱ ଦରବାରରେ ଭାରତବର୍ଷର ଅର୍ଥନୀତି ବଢି ଚାଲିଛି। 2004 ମସିହାରେ ଯେତେବେଳେ ପେନସନ ବନ୍ଦ ହେଲା ବା ଓଲ୍ଡ ପେନସନ ବନ୍ଦ କଲେ ସରକାର, ସେତେବେଳେ ମଧ୍ୟ କିଛି ଅସୁବିଧା ନଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଏବଂ ସେତେବେଳ ସ୍ଥିତି ଭିତରେ ଆକାଶ ପାତାଳ ପ୍ରଭେଦ ଆସିଛି। ମୁଁ ହେଉଛି ଜଣେ ପ୍ରାଥମିକ ଶିକ୍ଷକ। କଥା ହେଉଛି, ଆମର ୟୁପିଏସ୍ ହଉ, ଏନପିଏସ୍ ହଉ, ୟାକୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ଓଲ୍ଡ ପେନସନ। ଗୋଟେ କର୍ମଚାରୀ ତା ଜୀବନ ସାରା ସରକାରୀ କାର୍ଯ୍ୟରେ ଲିପ୍ତ ରହିବ, ଜୀବନଟି ଅତିବାହିତ କରିବ, କିନ୍ତୁ ଶେଷରେ ପାଇଲା ବେଳକୁ ପାଇବ କ'ଣ? 10 ବର୍ଷ ପରେ ମାତ୍ର 10,000ର ପେନସନ ସେ ପାଉଛି। ପୁରା ଜୀବନ କାମ କଲେ ସେ 50% ତାର ବେସିକର ପାଉଛି, ଆଉ ମୃତ୍ୟୁ ହେଲେ 60% ପେନସନ ପାଉଛି। କିନ୍ତୁ କଥା ହଉଛି, କାହିଁକି ନୁହେଁ ଓପିଏସ୍? ଓଲ୍ଡ ପେନସନ ଭାରତବର୍ଷ ଅନ୍ୟ ରାଜ୍ୟ ଦଉଥିଲା ବେଳେ ଏଇ ରାଜ୍ୟ ଦେବାର ଅସୁବିଧା କୋଉଠି ଅଛି? କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଆମେ ସ୍ୱାଗତ କରୁଛୁ। କିଛି ପରିବର୍ତ୍ତନ ଆଣିଛନ୍ତି ଏନପିଏସ୍ ରେ ୟୁପିଏସ୍ କିଛି ପରିବର୍ତ୍ତନ ଆସିଛି।
ୟୁପିଏସ୍ ଭିତରେ କିଛି ପରିବର୍ତ୍ତନ ଆସିଛି, କିନ୍ତୁ ଯେଉଁଭଳି ଭାବରେ ଆପଣ କହୁଥିଲେ ଓଲ୍ଡ ପେନସନ ପାଇଁ ଆପଣମାନେ ଦାବି କରୁଛନ୍ତି, ଆପଣଙ୍କର ମଧ୍ୟ ସମାନ କଥା ରହିଛି।
ମୁଁ ଆକ୍ଚୁଆଲି ଗତକାଲି ରାତିରେ ସରକାରଙ୍କର ଯୋଉ ନିଷ୍ପତ୍ତି ହେଲା, ତାକୁ ଜଷ୍ଟ ଟିକେ ଖୁସି ହେଉଛି, କିନ୍ତୁ ଉତ୍ଫୁଲ୍ଲିତ ନୁହେଁ। କାହିଁକି? ନିହାତି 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 ମୋ ପରି ଅନେକ ସରକାରୀ କର୍ମଚାରୀ ଚାହିଁ ବସିଛନ୍ତି। କାରଣ ଦେଖନ୍ତୁ, ବାଜପେୟୀ ଗଭର୍ଣ୍ଣମେଣ୍ଟରେ ବନ୍ଦ ହେଇଗଲା, ସେଇ ସମୟରେ ଅଲଗା ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାଲିଥିଲା। ଆମ ସରକାର ମଧ୍ୟ ଅପିଲ ଥିଲା, ଆମ ସରକାର କଣ୍ଟିନ୍ୟୁ କରନ୍ତୁ, କଲେ ନାହିଁ। କିନ୍ତୁ ଯଦି ଆମର ଓଲ୍ଡ ପେନସନ ଏମଏଲଏ ଏମପି ମାନଙ୍କୁ ଦିଆଯାଉଛି, ଫେରେ ଆମକୁ କାହିଁ ଦିଆଯାଉଛି? କ'ଣ ପାଇଁ ପାତର ଅନ୍ତର? ସେମାନେ ତ ପାଉଛନ୍ତି ନା, ଆମର ପାଇରେ ଅସୁବିଧା କୋଉଠି ରହୁଛି? ଆହୁରି ଗୋଟେ କଥା, ଯଦି ସରକାରଙ୍କର ଅର୍ଥନୀତିର ଅଭିବୃଦ୍ଧି ଘଟୁଛି, ବିଶ୍ୱ ଦରବାରରେ ତୃତୀୟ ସ୍ଥାନକୁ ଆସିଲାଣି, ତାହେଲେ କୋଉଠି ଅସୁବିଧା ରହୁଛି ଦବାରେ ଆଜ୍ଞା?
ଆମେ ବୁଝୁଛୁ କି ଆପଣମାନଙ୍କର ଯୋଉ ଦାବି ରହୁଛି କି ଓଲ୍ଡ ପେନସନ ପାଇଁ, ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି ଯଦିଓ କିଛି ଅଂଶରେ ଖୁସି ଅଛନ୍ତି ବା କିଛି ପରିମାଣରେ ଖୁସି ଅଛନ୍ତି, କିନ୍ତୁ ଓଲ୍ଡ ପେନସନ ଲାଗୁ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଦାବି ରହୁଛି।
ମନୀଷା, ଆପଣ ଯେମିତି ଆଲୋଚନା କରୁଥିଲେ ଯେ ୟୁପିଏସ୍ ନୁହେଁ, ପୁରୁଣା ପେନସନ ଯୋଜନାକୁ ଯଦି ସରକାର ଲାଗୁ କରନ୍ତେ ତାହେଲେ ଭଲ ହୁଅନ୍ତା। କିଛି ଏଇଭଳି ଲୋକଙ୍କ ଭିତରେ ବା ଯେଉଁ ସରକାରୀ କର୍ମଚାରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।